ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା government MBBS versus private MBBS, କେଉଁ ଏମବିବିଏସ୍କୁ ଆମେ ଇମ୍ପୋର୍ଟାଣ୍ଟ ଦେବା, ଆମର ଯେଉଁ ପ୍ରିପାରେସନ୍ସ ରହୁଛି, କେମିତି ପ୍ରିପାରେସନ୍ ରହିବା ଦରକାର, ଯାହାଫଳରେ କି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ MBBS ମିଳିପାରିବ କିମ୍ବା ଆମକୁ ଗୋଟେ ପ୍ରାଇଭେଟ୍ MBBS seats ମିଳିପାରିବ, କେଉଁଟା ଆମ ପାଇଁ ବେଟର୍ସ ହେବ, ଯେଉଁଟା ଆମକୁ ଫ୍ୟୁଚରରେ ଆମ କ୍ୟାରିୟରକୁ ବହୁତ ସାରା ହେଲ୍ପ କରିବ, ସେ ବିଷୟରେ ଆଜି ଆମେ ଟିକେ ଜାଣିବା, ଡିସ୍କସନ୍ କରିବା। ବହୁତ ପ୍ୟାରେଣ୍ଟସ୍, ବହୁତ ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ୱେଟ୍ କରିଛନ୍ତି କାଉନସିଲିଂକୁ, ବଟ୍ ନିଟ୍ 2021ର କାଉନସିଲିଂ ଷ୍ଟାର୍ଟ ହେଇନି। ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମକୁ ନା ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିବ ନା ପ୍ରାଇଭେଟ୍ ଆମକୁ ସିଟ୍ସ ମିଳିବ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳୁଛି, ତାହେଲେ ଆମ ମାର୍କ ସେଲେବୁଲ୍ ଅଛି କି ନାହିଁ? ତାହେଲେ ଆମକୁ କ୍ୟାଟେଗୋରୀ ୱାଇଜ୍ ଆମକୁ କେତେ ମାର୍କ ରଖିଲେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ସିକ୍ୟୁର ହେଇପାରିବ? ତାହେଲେ ଆମକୁ କେତିକି ମାର୍କ ରଖିଲେ ଆମକୁ ପ୍ରାଇଭେଟ୍ ଲୋ ବଜେଟ୍ରେ ମଧ୍ୟ ଗୋଟେ ସିଟ୍ସ ମିଳିବ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମ୍ ମାର୍କରେ କଟି ଯାଉଛନ୍ତି, ଜଷ୍ଟ ଗଭର୍ଣ୍ଣମେଣ୍ଟ କଟି ଯାଉଛନ୍ତି, ସେମାନେ ଚାହୁଁଛନ୍ତି କେମିତି ପ୍ରାଇଭେଟ୍ରେ ଟିକେ ଲୋ ବଜେଟ୍ ହେଲେ ତାଙ୍କୁ ଗୋଟେ ଭଲ କଲେଜ ମିଳିଗଲେ ସେମାନଙ୍କର MBBS career, ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ସାକାର ହେଇପାରିବ। କିନ୍ତୁ ଆମ ଇଣ୍ଡିଆର ସିଷ୍ଟମ୍ସ କହୁଛି ଯାହା ଯେଉଁ ପିଲାମାନେ ଯେଉଁଠି ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ସରିଯାଉଛି, ଯେତେବେଳେ ପ୍ରାଇଭେଟ୍ ଆଡ଼ମିସନ୍ସ ତା ପର ମାର୍କ ଠାରୁ ଷ୍ଟାର୍ଟ ହେଉଛି, ମିନିମମ୍ ଷ୍ଟୁଡେଣ୍ଟସ୍କୁ 40 to 45 lakhs expense କରିବାକୁ ପଡ଼ୁଛି, ତାଠାରୁ କମ୍ ନାହିଁ। ମିନିମମ୍ ଅପ୍ ଟୁ 1 କରୋଡ଼ ପର୍ଯ୍ୟନ୍ତ ଯାଉଛି ଗୋଟେ MBBS complete. ଯେତେବେଳେ ସେଇ ସେମ୍ ଷ୍ଟୁଡେଣ୍ଟ ଗୋଟେ ଆଉ ମାତ୍ର 2 ମାର୍କ ଅଧିକା ବଢ଼େଇ ଗଭର୍ଣ୍ଣମେଣ୍ଟ ଗୋଟେ ସିଟ୍ ପାଉଛି, ତାକୁ ଯେତେବେଳେ 2 to 3 lakhs expense ହେଲାକୁ 5 ବର୍ଷ ଭିତରେ, ଗୋଟେ ପ୍ରାଇଭେଟ୍ ପିଲା ପାଇଁ 50 to 1 crore ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ଆସୁଛି। ତାହେଲେ ଆମ ପାଇଁ କ'ଣ କରିବା ଦରକାର? ବର୍ତ୍ତମାନ ସିଚୁଏସନରେ ଆମେ କ'ଣ କରିବା? ଆମେ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖେଇଛୁ ଯେ କେତେ କେତିକି ମାର୍କ ପ୍ରିଭିୟସ୍ କଟଅଫ୍ ଯାଇଥିଲା। ଏଇ ବର୍ଷ କେତେ କଟଅଫ୍ ମାରିଯିବ, ତାହା ତ କହିବା ଅସମ୍ଭବ ହେଉଛି ବର୍ତ୍ତମାନ, ଯେପର୍ଯ୍ୟନ୍ତ ଓଜେଇର ମେରିଟ୍ ଲିଷ୍ଟ ଆସିନାହିଁ। କେବଳ ଆମେ ଗୋଟେ ପ୍ରିଭିୟସ୍ର ମେରିଟ୍ ଲିଷ୍ଟକୁ ଦେଖି, ପ୍ରିଭିୟସ୍ର କଟଅଫ୍ ମାର୍କ ଦେଖି ଗୋଟେ ଆନାଲିସିସ୍ କରୁଛେ, ଗୋଟେ ଭାବୁଛେ ଯେ ନାହିଁ, ଏତିକି ଏ ବର୍ଷ କଟଅଫ୍ ମାର୍କ ଯାଇପାରେ। କିନ୍ତୁ କାଉନସିଲିଂ ତ ପରେ କହିବ ଯେ ଏଇ ବର୍ଷ କେତେ କଟଅଫ୍ ମାର୍କ ଗଲା, କାହିଁକିନା ପ୍ରତିବର୍ଷ କିଛି ନା କିଛି ଟ୍ରେଣ୍ଡ ଚେଞ୍ଜ ହେଉଛି। ଆମେ ଲାଷ୍ଟ 10 ଇୟର୍, 15 ଇୟର୍ସ ହେଲା କାଉନସିଲିଂ ଫଲୋ କରିଛୁ। ଆମେ ଦେଖିଛୁ କୌଣସି ବର୍ଷର କାଉନସିଲିଂ କୌଣସି ବର୍ଷ ସହିତ ସମାନ ହୁଏ ନାହିଁ। ପ୍ରତିବର୍ଷ ନୂଆ ନୂଆ ଟ୍ରେଣ୍ଡ ଆନାଲିସିସ୍ ଆସେ, କାରଣ କିଛି ବର୍ଷ, ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ନୂଆ ସିଟ୍ସ ବଢ଼ୁଛି, କେଉଁ ବର୍ଷ ସିଟ୍ସ କମି ବି ଯାଉଛି। ପ୍ରତିବର୍ଷ କିଛି କିଛି ନୂଆ ନୂଆ କ୍ୟାଟାଗୋରୀ ମଧ୍ୟ ଆଡ଼୍ ହେଉଛି, ଯାହାଫଳରେ କି କାଉନସିଲିଂରେ ଇଫେକ୍ଟ ରଖୁଛି, କଟଅଫ୍ରେ ମଧ୍ୟ ଅପ୍ ଡାଉନ୍ ହେବାର ଚାନ୍ସେସ୍ ରହୁଛି। ଆଉ ଗୋଟେ ମଧ୍ୟ ହେଉଛି କ୍ୱେଶ୍ଚିନ୍ସର ଲେବୁଲକୁ ନେଇ ମଧ୍ୟ, ପିଲାମାନଙ୍କର ପରଫର୍ମାନ୍ସ ଲେବୁଲକୁ ନେଇ ମଧ୍ୟ କଟଅଫ୍ ଅପ୍ ଡାଉନ୍ ହେବାର ଚାନ୍ସେସ୍ ରହୁଛି। ଏଇସବୁ ବିଭିନ୍ନ ପ୍ରକାର କାରଣ ରହୁଛି, ଯାହାଫଳରେ କି ପିଲାମାନେ ଭାବି ପାରୁନାହାନ୍ତି ଯେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ପାଇଁ ଟାର୍ଗେଟ୍ କରି ପଢ଼ିବେ କି ପ୍ରାଇଭେଟ୍ ପାଇଁ ଟାର୍ଗେଟ୍ ପଢ଼ିବେ, କେମିତି ଟାର୍ଗେଟ୍ କରି ପଢ଼ିଲେ ତାଙ୍କୁ ବେଟର୍ ହେଇପାରିବ। ଯେଉଁମାନେ ନିଟ୍ 2022 ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ NEET 2021 counselling face କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଗୋଟିଏ ଡିଫରେନ୍ସ ଦେଖୁଛୁ, government MBBS versus private MBBS। ଯଦି ଗଭର୍ଣ୍ଣମେଣ୍ଟ MBBS ଆମେ କରୁଛେ, ତାହେଲେ ଆମକୁ ଯଦି ଆମ ମାର୍କ ଉପରେ ଗୋଟେ ଗଭର୍ଣ୍ଣମେଣ୍ଟ MBBS sits ଆମକୁ ମିଳିଯାଉଛି, ତାହେଲେ ଆମର 5 ଇୟର୍ସ ଭିତରେ ଏକ୍ସପେନ୍ସ ମାକ୍ସିମମ୍ କେତେ ହେବ? ମାକ୍ସିମମ୍ ଟୁ ମାକ୍ସିମମ୍ 5 ଇୟର୍ସ ଭିତରେ 3 ଟୁ 4 ଲାକ୍ସ ହେବ, କାରଣ ଆମର ଯାହା କୋର୍ସ ଫିସ୍ ରହୁଛି, ଇୟରଲି 30,000 ପାଖାପାଖି କୋର୍ସ ଫିସ୍ ରହୁଛି, ଟ୍ୟୁସନ୍ ଫିସ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ଆଣ୍ଡ ହଷ୍ଟେଲ ଫିସ୍ରେ 10 ଟୁ 15,000 ପାଖାପାଖି ରହୁଛି, ମିଶିଲେ 45,000 ପାଖାପାଖି ରହୁଛି। ଆଉ 5,000 ଟଙ୍କା ମିସଲେନିୟସ୍ ଏଭ୍ରିଥିଙ୍ଗ ଯାହା ଖର୍ଚ୍ଚ ହେଉଛି, ପାଖାପାଖି ଯଦି 50,000 ଆସୁଛି, 5 ଇୟର୍ସ ଭିତରେ ଆପଣ 2.5 ଲାକ୍ସରୁ 3 ଲାକ୍ସ, କେଉଁ କେଉଁ କଲେଜରେ ଟିକେ ଅଧିକା ଫିସ୍ ରହୁଛି, ତେଣୁ ଆମେ ହାୟର ସାଇଡ଼୍କୁ ନେଇଛୁ 3 to 4 lakhs, maximum 3 to 4 lakhs ଆପଣଙ୍କୁ ପାଞ୍ଚ ଭିତରେ ଏକ୍ସପେନ୍ସ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳୁନାହିଁ କିମ୍ବା ଗୋଟେ ମାର୍କରେ ଗଭର୍ଣ୍ଣମେଣ୍ଟ ସିଟ୍ କଟିଯାଉଛି, ତାହେଲେ ଆପଣଙ୍କୁ ମିନିମମ୍ 40 ଲାକ୍ସରୁ ବଜେଟ୍ ଷ୍ଟାର୍ଟ ହେଉଛି, ଯାହା ଯାଇ ଯାଇ ଅପ୍ ଟୁ 1 କରୋଡ଼ ପର୍ଯ୍ୟନ୍ତ ଯିବ। ଆପଣଙ୍କ ମାର୍କକୁ ଦେଖିକି, ଆପଣଙ୍କ ର୍ୟାଙ୍କ ଦେଖି ଆପଣଙ୍କୁ ଗୋଟେ ପ୍ରାଇଭେଟ୍ MBBS sits ମିଳିଯାଇପାରିବ। କିନ୍ତୁ ସେମ୍ MBBS ଆପଣ ଗଭର୍ଣ୍ଣମେଣ୍ଟ କଲେ ଯେଉଁ ସାର୍ଟିଫିକେଟ୍ ଗୋଟେ ପିଲାକୁ ମିଳୁଛି, ପ୍ରାଇଭେଟ୍ MBBS course complete କଲେ ମଧ୍ୟ ସେଇ ସେମ୍ ଏମବିବିଏସ୍ର ସାର୍ଟିଫିକେଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳୁଛି, ସେମ୍ ଜବ୍ ମଧ୍ୟ ପିଲାକୁ ମିଳିବ। କିନ୍ତୁ ଡିପେଣ୍ଡ କରେ PG ଉପରେ ଯେ ପିଲା କେଉଁ ୟୁନିଭର୍ସିଟିରେ ବେଟର୍ PG କଲେ ସେଇ ହିସାବରେ ତାଙ୍କ କ୍ୟାରିୟର ହାଇ ହାଇ ହେଇକି ଯିବ। ତେଣୁ ଆପଣ ପ୍ରାୟ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ଥିବ ଯେ ହୁଏତ ପ୍ରାଇଭେଟ୍ MBBS ଯଦି ଆମେ କ୍ରୋଡ଼୍ସ ଅଫ୍ ମନି ଖର୍ଚ୍ଚ କରି ଏକ୍ସପେନ୍ସ କରୁଛୁ, କାଳେ ଆମକୁ ଜବ୍ ମିଳିବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଲାଇଫ୍ରେ ଏମିତି ଗୋଟିଏ କ୍ୟାରିୟର ହେଉଛି ନିଟ୍ ଏକ୍ଜାମ୍, ଏମିତି ଗୋଟିଏ କ୍ୟାରିୟର ହେଉଛି MBBS course, ଯେଉଁଠି 100% ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଆପଣ ଯେତେବେଳେ MBBS course complete କରିସାରିବେ, ତାପରେ ଆପଣ ଯେଉଁ ନେକ୍ସଟ ଏକ୍ଜାମ୍ ଦେବେ, ନେକ୍ସଟ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇପାରିବ, ପ୍ରାଇଭେଟ୍ କ୍ଲିନିକ୍ ଜବ୍ ମିଳିପାରିବ, ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଜବ୍ ମିଳିପାରିବ। ତେଣୁ ଏଇ କୋର୍ସ ପାଇଁ ହିଁ ପ୍ୟାରେଣ୍ଟସ୍ ମାନେ ଅଧିକରୁ ଅଧିକ ମନି ଖର୍ଚ୍ଚ କରୁଛନ୍ତି, କାରଣ ଏଥିରେ ଜବ୍ ଗ୍ୟାରେଣ୍ଟେଡ଼ ଅଛି, ହାଇ ସାଲାରୀ ଅଛି, ଷ୍ଟାଟସ୍ ମଧ୍ୟ ଅଛି, ଯାହାକି ଅନ୍ୟ କୌଣସି ଲାଇନ୍ରେ ଏତେ ନାହିଁ। ଯେଉଁ ଯାହା ବି ଅଛି, ବହୁତ ପିଲାଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ସେ ଲାଇନ୍ରେ ପଡ଼େ। କିନ୍ତୁ ଏଇ ଲାଇନ୍ ଗୋଟେ ଲାଇନ୍ ଯେଉଁଠି ଜଷ୍ଟ +2 ଲାଇନ୍ରେ ପିଲା ଯେଉଁ ସିଲାବସ୍ ପଢ଼ିଥିବ, ଯେଉଁ ଟପିକ୍ ପଢ଼ିଥିବ, ସେଇ ସେମ୍ ଟପିକ୍କୁ ଟିକେ ହାର୍ଡ଼ ଲେଭେଲ୍ ପଢ଼ିଦେଲେ କିମ୍ବା ଟିକେ ମଲ୍ଟିପୁଲ୍ କନଭର୍ଟ କରିଦେଲେ, ଯଦି ଟିକେ ଲେଭେଲ୍ କରିଦେଉଛେ, ତାହେଲେ ଅଧିକା ମାର୍କ ରହିଯାଉଛି, ତାକୁ ଗୋଟେ MBBS sits ମିଳିଯାଉଛି। ସେକେଣ୍ଡ ଜିନିଷ ଆମେ ଦେଖିବା ଟାଇମ୍। ଟାଇମ୍ ଭର୍ସେସ୍ ମନି, କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ? ଯଦି ଆମର ମାର୍କ 2021 କମିଯାଇଛି, ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳୁନାହିଁ, ତାହେଲେ ଆମେ ନିଟ୍ 2022କୁ ୱେଟ୍ କରିବା, ନିଟ୍ 2022କୁ ୱେଟ୍ କରିବା ନା ଅଧିକା ଏକ୍ସପେନ୍ସର କରି ଗୋଟେ ସିଟ୍ସ ନେଇଯିବା? ଏଇଟା ମଧ୍ୟ ଗୋଟେ କନଫ୍ୟୁଜ୍ ରହୁଛି ପ୍ୟାରେଣ୍ଟସ୍ମାନଙ୍କ, ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ। ଆମ ମତରେ ତ ଦୁଇଟା ଜିନିଷ ଆପଣ ଯଦି ଆପଣ ଭାବୁଛନ୍ତି।
ଯେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ସ୍ ଅଛି, ଆପଣଙ୍କର ଏଇ ବର୍ଷ 540, 590 ପାଖାପାଖି ମାର୍କ ଅଛି ଆପଣଙ୍କର, କିମ୍ବା 540, 60 ପାଖାପାଖି ମାର୍କ ଅଛି, ଆପଣଙ୍କୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳୁନାହିଁ, ଆପଣ ଚାହୁଁନାହାନ୍ତି ଯେ ନାହିଁ, ମୁଁ ପ୍ରାଇଭେଟରେ ହାଇ ମନି ଖର୍ଚ୍ଚ କରି ଆସିବା ପାଇଁ, ମୋତେ କେବଳ ଗଭର୍ଣ୍ଣମେଣ୍ଟ MBBS ଦରକାର, କାରଣ ମୋ ଷ୍ଟାଣ୍ଡାର୍ଡ଼ ଅଛି ଏବଂ ଆପଣଙ୍କ ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଛି ଯେ ମୁଁ ଯଦି ପ୍ରିପାରେସନ୍ସ କରୁଛି, ତାହେଲେ ନେକ୍ସଟ ଇୟର 100% 600 above mark score କରିପାରିବି, ତାହେଲେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ କହୁଛୁ, ଷ୍ଟୁଡେଣ୍ଟସ୍କୁ ଚାନ୍ସ ଦିଅନ୍ତୁ, ଟାଇମ୍ ନିଅନ୍ତୁ। ଟାଇମ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାରଣ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ସ ନେଇଯାଉଛନ୍ତି, ତାହେଲେ ଆପଣଙ୍କର 40 ଟୁ 1 କରୋଡ଼ ଭିତରେ ଯାହା ଏକ୍ସପେନ୍ସ ହେବା କଥା, ତାହା ଆପଣଙ୍କ ସେଭ୍ ହେଇଯିବ, ଯାହାକୁ ଆପଣ ପିଜିରେ ଏକ୍ସପେଣ୍ଡ କରିପାରିବେ। ଯଦି ଆପଣଙ୍କୁ ପିଜି ଦେଖନ୍ତୁ, ଆମର ଅଲ୍ ଓଭର୍ ଇଣ୍ଡିଆରେ ଯେତିକି MBBS sits ଅଛି, ତାର 50% ମଧ୍ୟ ପିଜି ସିଟ୍ସ ନାହିଁ, ଯାହାଫଳରେ କି ପିଜି ମଧ୍ୟ ପିଲାମାନେ ଗଭର୍ଣ୍ଣମେଣ୍ଟ ପାଇବା ପାଇଁ 4 ଟୁ 5 ବର୍ଷ ଟାଇମ୍ ପିଲାଙ୍କୁ ଲାଗେ, ବହୁତ ଟାଇମ୍ ମଧ୍ୟ ଲାଗୁଛି। ଆଉ ପ୍ରାଇଭେଟ୍ର ଯେଉଁ ପିଜି କୋର୍ସ ଫିସ୍ ରହୁଛି, ବହୁତ ହାଇ ରହୁଛି ଗଭର୍ଣ୍ଣମେଣ୍ଟ ତୁଳନାରେ, କାରଣ ଗଭର୍ଣ୍ଣମେଣ୍ଟର ଯେଉଁଠି ଆପଣଙ୍କ ପ୍ରାଇଭେଟ୍ MBBSରେ 18 ଟୁ 20 ଲାକ୍ସ ଭିତରେ ଯେଉଁଠି MBBS sits ମିଳିଯାଉଛି, ସେଠି ଆପଣ ପ୍ରାଇଭେଟ୍ରେ ପିଜି କରିବେ MBBS ପରେ ପାଖାପାଖି 30 ଟୁ 40 ଲାକ୍ସ ପର୍ଯ୍ୟନ୍ତ ପର ଆନମ୍ ଆପଣଙ୍କର କୋର୍ସ ଫିସ୍ ଆସିଯିବ। ତେଣୁ ଆପଣ ଯଦି ଭାବୁଛନ୍ତି, ଆପଣଙ୍କ ଉପରେ କନଫିଡେନ୍ସ ଅଛି, ବୋଥ୍ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟସ୍ ବସି ଘରେ ଇଣ୍ଟରାକ୍ସନ୍ କରନ୍ତୁ, କେତେ ସେଲ୍ଫ କନଫିଡେନ୍ସ ଅଛି ତାକୁ ଦେଖନ୍ତୁ। ଦେଖିବେ ଆପଣ ଯଦି ଟାଇମ୍କୁ ୟୁଜ୍ କରିପାରୁଛନ୍ତି ପ୍ରପରଲି, ତାହେଲେ ଆପଣ ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ସିକ୍ୟୁର ହୋଇପାରିବେ। ଯେତିକି ମାର୍କ ଲାଷ୍ଟ 2 ଟୁ 3 ଯାଇଛି, ତାଠୁ 50 ମାର୍କ ଅଧିକା ନେଇକି ପ୍ରିପାରେସନ୍ କରନ୍ତୁ, ଦେଖିବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ। ମନି ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସହିତ କନଫିଡେନ୍ସ ପାଉନି, ବେଳେବେଳେ ଏମିତି ମଧ୍ୟ ଆମେ ଦେଖିଛୁ, ଷ୍ଟୁଡେଣ୍ଟମାନଙ୍କର ଇଚ୍ଛା ଥାଏ ଆଉ ଗୋଟେ ବର୍ଷ ପ୍ରିପାରେସନ୍ କରିବା ପାଇଁ। ସେମାନେ କୁହନ୍ତି, ନାଇଁ, ମୁଁ ପ୍ରିପାରେସନ୍ କରିବି, କିନ୍ତୁ ପ୍ୟାରେଣ୍ଟସ୍ ମନା କରନ୍ତି, ନାଇଁ ନାଇଁ, ତ ଲାଷ୍ଟ 2 ଟୁ 3 ପ୍ରିପାରେସନ୍ କଲୁଣି, ତୋର ମାର୍କ ତ ବେଶୀ ବଢ଼ି ବଢ଼ି ଯାଉନି, ଆଗକୁ ମଧ୍ୟ ଏକ୍ଜାମ୍ ଦେଲେ ତୋର ବଢ଼ିବ କି ନାହିଁ ଆମର ଡାଉଟ୍ ହେଉଛି, ଆମେ ତୋତେ କେଉଁଠି ନା କେଉଁଠି ପ୍ରାଇଭେଟ୍ MBBSରେ ଆଡ଼ମିସନ୍ କରିଦେବୁ କିମ୍ବା ତୋତେ ଅଲଗା ଲାଇନ୍ରେ କେଉଁଠି ଆଡ଼ମିସନ୍ସ କରିଦେବୁ। କିମ୍ବା ଏମିତି କିଛି କିଛି ଜାଗାରେ ହୁଏ, ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ଥାଏ, ଷ୍ଟୁଡେଣ୍ଟର ଇଚ୍ଛା ନଥାଏ। କିଛି କିଛି ଜାଗାରେ ଷ୍ଟୁଡେଣ୍ଟସ୍ର ଇଚ୍ଛା ଥାଏ, ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଇଚ୍ଛା ନଥାଏ। ତେଣୁ ଆମେ ସବୁବେଳେ ଆପଣଙ୍କୁ କହୁଛୁ, ଏଇ ସିଚୁଏସନ୍ରେ ଆପଣମାନେ ଘରେ ବସି ଇଣ୍ଟରାକ୍ସନ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟଙ୍କର ମତକୁ ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ଦିଅନ୍ତୁ, କାରଣ ପ୍ୟାରେଣ୍ଟସ୍ ପଇସା ଖର୍ଚ୍ଚ କରିପାରିବେ, ଯାହା ମନି ସପୋର୍ଟ ଦରକାର ଷ୍ଟୁଡେଣ୍ଟକୁ ଦେଇପାରିବେ, କିନ୍ତୁ ପ୍ରିପାରେସନ୍ ଷ୍ଟୁଡେଣ୍ଟକୁ ନିଜେ କରିବାକୁ ପଡ଼ିବ। ଯେତେବେଳେ ଏକ୍ଜାମକୁ ଯିବ, ଷ୍ଟୁଡେଣ୍ଟକୁ ନିଜେ ଯିବାକୁ ପଡ଼ିବ, କାରଣ ଏକ୍ଜାମରେ ଯାହା ସେ ପ୍ରିପାରେସନ୍ କରିଥିବେ, ବର୍ଷ ସାରା ଯାହା ହାର୍ଡ଼ ଲେବର କରିଥିବେ, ତାକୁ ୟୁଜ୍ କରି ସେ ଯେତିକି ମାର୍କ ଆଣିବେ, ସେତିକି ମାର୍କ ଉପରେ ହିଁ ତାଙ୍କର ଡିପେଣ୍ଡ କରିବ ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ MBBS ମିଳୁଛି ନା ପ୍ରାଇଭେଟ୍ MBBS ମିଳୁଛି। ଯଦି ଷ୍ଟୁଡେଣ୍ଟସ୍ଙ୍କର ସେଲ୍ଫ କନଫିଡେନ୍ସ ବହୁତ ଷ୍ଟ୍ରଙ୍ଗ ଅଛି, ତାଙ୍କ ନିଜ ଉପରେ ନିଜର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ନାଇଁ ମୁଁ ପ୍ରିପାରେସନ୍ କରିପାରିବି, ତାହେଲେ ତାକୁ ନିଶ୍ଚୟ ଟାଇମ୍ ଦିଅନ୍ତୁ। ଆମକୁ ନିଶ୍ଚୟ ସେ 2022ରେ ବେଟର ପରଫର୍ମାନ୍ସ କରିପାରିବେ। ସେଥିପାଇଁ ଆପଣ ଯଦି ଆମ ତରଫରୁ କିଛି ସପୋର୍ଟ ଚାହୁଁଛନ୍ତି ମେଡ଼ିକାଲ କ୍ଲାସେସ୍ ତରଫରୁ, ଚାହେ ହୋଲ୍ କୋର୍ସ ହଉ, ଇଣ୍ଡିଭିଜୁଆଲ କୋର୍ସ ହଉ କିମ୍ବା କ୍ୱେଶ୍ଚିନ୍ସ ହଉ, ଚାହେ ହ୍ୱାଟ୍ସଆପ୍ରେ ହଉ, ଅନଲାଇନ୍ ହଉ, ଅଫଲାଇନ୍ ହଉ, ଆମେ ସବୁ ସହଯୋଗ କରିବା ପାଇଁ ମଧ୍ୟ ରେଡ଼ି ଅଛୁ। ଆପଣମାନେ ବହୁତ ଲୋ ବଜେଟ୍ରେ ଆମଠାରୁ ସେ ଫେସିଲିଟି ନେଇପାରିବେ। ସେକେଣ୍ଡ ଜିନିଷ ହେଲା ଟାଇମ୍ ଭର୍ସେସ୍ ମନି। ଆମେ ଆଉ ଟିକେ ଡିସ୍କସନ୍ କରିବା ଏ ଉପରେ ଯେ ଆମେ ଯଦି ବି ଅଧିକ ଖର୍ଚ୍ଚ କରିପାରୁନାହିଁ କି ଅଧିକ ଖର୍ଚ୍ଚ କରିଦେଉଛେ, ତାହେଲେ ଆମକୁ ଯଦି ଟାଇମ୍କୁ ୱେଟ୍ କରି ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁଛି, କିଛି ମଧ୍ୟ ପ୍ୟାରେଣ୍ଟସ୍ ମଧ୍ୟ କ୍ୱେଶ୍ଚିନ୍ସ ଅଛି, ଆମେ ନାହିଁ ଟାଇମ୍କୁ ୱେଟ୍ କରିବା ନାହିଁ, ଯଦି ଆମ ଟାଇମ୍କୁ ୱେଟ୍ କରୁଛେ, ଆମ ଲସ୍ ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ପ୍ୟାରେଣ୍ଟସ୍ମାନଙ୍କ ପାଖରେ ହାଇ ବଜେଟ୍ ଏଫୋର୍ଡ କରିପାରୁଛନ୍ତି, ଆପଣଙ୍କ ପାଖରେ ଅଛି ମନି, ଆପଣ ପିଲାଙ୍କ ପାଇଁ ୟୁଜ୍ କରିପାରିବେ। କାରଣ ଏଇଟା ଆପଣ ଭାବିବେନି ଯେ ଗୋଟେ MBBSଟା ଆପଣ ଗୋଟେ ଏକ୍ସପେଣ୍ଡିଚର, ଏ ଭାବନ୍ତୁ ଗୋଟେ ଇନଭେଷ୍ଟମେଣ୍ଟ। ଏହାର 100% ରିଟର୍ନ ଗ୍ୟାରେଣ୍ଟି ଅଛି। ଆପଣ ପିଲା ଯେତେବେଳେ ଆଫ୍ଟର 5 ଇୟର୍ସ କମ୍ପ୍ଲିଟ୍ କରି ଆସିବ, ସେ ନିହାତି ପର୍ ମନ୍ଥ ଆପଣଙ୍କୁ ସାଲାରୀ 65,000, 80,000 ଭିତରେ କିମ୍ବା ଅପ୍ ଟୁ 1 ଲାଖ୍ ପର୍ଯ୍ୟନ୍ତ ତାର ପିଲାର କ୍ୟାରିୟର ନେଇକି ତାକୁ ସାଲାରୀ ମିଳିବ, ଯାହାର ଭରିଫାଇ ହେଇପାରିବ ଆପଣ ଯାହା ଏକ୍ସପେଣ୍ଡିଚର କରିଥିଲେ। ଏପଟେ ଦେଖନ୍ତୁ, ଯଦି MBBS course କଥା ଦେଖିବା, ତାହେଲେ ଇଏ ହେଉଛି 5 ଇୟର୍ସର କୋର୍ସ। 5 ଇୟର୍ସ ଆଗରୁ ଥିଲା 5.5 ଇୟର୍ସ, ଏବେ ତାକୁ କୋଭିଡ଼ ପାଇଁ କମେଇ ଦେଇଛନ୍ତି, 5 ଇୟର୍ସ କରିଦେଇଛନ୍ତି। ତାପରେ ପିଜି ପାଇଁ 3 ବର୍ଷ। ମିନିମମ୍ ପିଲାକୁ 8 ଇୟର୍ସ ଟାଇମ୍ ଲାଗିବ ତାଙ୍କର ଗୋଟେ ଭଲ କ୍ୟାରିୟର ତିଆରି କରିବା ପାଇଁ। ବେଶ ଆଫ୍ଟର 5 ଇୟର୍ସ ଭିତରେ ପିଲାକୁ ଜବ୍ସ ମିଳିଯାଉଛି, କିନ୍ତୁ ଯଦି ସେ ଚାହୁଁଛି ଗୋଟେ ବେଟର କ୍ୟାରିୟର କରିବା ପାଇଁ MBBS ଲାଇନରେ, ତାକୁ ମିନିମମ୍ 8 ଲାଗିବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ପିଲାର କେତେ ବର୍ଷ ପ୍ରିପାରେସନ୍ ସରିଗଲାଣି, ସେ 2 ଇୟର ପ୍ରିପାରେସନ୍ ହେଲାଣି, 3 ଇୟର ହେଲାଣି କି ଫୋର୍ଥ ଇୟର ହେଲାଣି, ତାର ଏଜ୍ କେତେ ହେଲାଣି। ଯଦି ଆଗକୁ ସେ ଟାଇମ୍ ନେଇ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଏଜ୍ ଆଉ କେତେ ଅଛି? ପୁଣି ସେତିକି ଆପଣଙ୍କୁ ସେଇଭଳିଆ ପ୍ରିପାରେସନ୍ କରିବାକୁ ପଡ଼ିବ ଯେମିତି 100% ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁଥିବ। ନହେଲେ ଆପଣଙ୍କୁ ପୁଣି ଆହୁରି ଆଉ ଯେତେବେଳେ MBBS ପଢ଼ିବେ, ତାପରେ ପାଇଁ ଆପଣଙ୍କୁ ଆଉ 8 ବର୍ଷ ଟାଇମ୍ ଦରକାର କି ମିନିମମ୍ 5 ବର୍ଷ ଦରକାର। ଯଦି ଆପଣଙ୍କ ପାଖରେ ହାଇ ମନି ଅଛି, ଆପଣ ଏକ୍ସପେନ୍ସ କରିପାରୁଛନ୍ତି, ଆପଣ ଚାହୁଁଛନ୍ତି ଗୋଟେ ପିଲାକୁ ଗୁଡ୍ କ୍ୟାରିୟର ଦେବା ପାଇଁ ଯେ ନାହିଁ, ମୁଁ ଆଉ କରିବି ନାହିଁ, ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ୱେଟ୍ କରିବି ନାହିଁ, ଯାହା ପଇସା ଆସୁ ତାହାକୁ ଏକ୍ସପେନ୍ସ କରିଦେବି, ବରଂ ଟିକେ ଆପଣଙ୍କୁ ଲୋନ୍ ଫୋନ୍ କରିବାକୁ ପଡ଼ୁ, କିନ୍ତୁ କେଉଁଠି ନା କେଉଁଠି ମୁଁ ପ୍ରାଇଭେଟ୍ ଆଡ଼ମିସନ୍ କରିଦେବି। ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ମନେକର ଆପଣଙ୍କ ଟାଇମ୍ ମନି ଏକ୍ସପେନ୍ସ ହେବ, କିନ୍ତୁ ଆପଣଙ୍କୁ ଟାଇମ୍ ସେଭ୍ ହେବ ଏଠି ଆପଣଙ୍କ ପିଲାର କ୍ୟାରିୟର କରିବା ପାଇଁ। ଆପଣ ଦେଖନ୍ତୁ, ପୁଅ ପିଲା ଅଛନ୍ତି ନା ଝିଅ ପିଲା ଅଛନ୍ତି, କାହାକୁ ଟାଇମ୍ ଦରକାର, କାହା ପାଇଁ ଟାଇମ୍ ୱେଟ୍ ଦରକାର, କାହା ପାଇଁ ଟାଇମ୍ ୱେଟ୍ ଦରକାର ନାହିଁ। ଆପଣ ସେ ମେନ୍ ଡିପେଣ୍ଡ କରେ ପ୍ୟାରେଣ୍ଟସ୍ଙ୍କର ବଜେଟ୍ ଉପରେ, ତାଙ୍କ ସେ କେତେ ବଜେଟ୍ ଷ୍ଟୁଡେଣ୍ଟ ପାଇଁ ଏକ୍ସପେନ୍ସ କରିପାରିବେ, କେତେ ବଜେଟ୍ ଭିତରେ ତାଙ୍କର ଅଛି ଯେତିକି ଖର୍ଚ୍ଚ କରିପାରିବେ। ଆମେ ବି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖେଇଛୁ କେତେ କେତେ ମାର୍କରେ, କେତେ କେତେ ବଜେଟ୍ରେ ଆପଣଙ୍କୁ ଆମ ଇଣ୍ଡିଆ ଭିତରେ ଗୋଟେ better to better MBBS government private medical college ମିଳିଯାଇପାରିବ, ଆପଣଙ୍କୁ ଗୋଟେ ଗୁଡ୍ କ୍ୟାରିୟର ମିଳିଯାଇପାରିବ। ଥାର୍ଡ଼ ଅପସନ୍ସ ଆମେ ଦେଖିବା ହାର୍ଡ଼। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ନାହିଁ, କେବଳ ମୋତେ ଗଭର୍ଣ୍ଣମେଣ୍ଟ ସିଟ୍ସ ହେଲେ ମୁଁ ଆଡ଼ମିସନ୍ ନେବି, ମୋର କେବଳ ଏମ୍ ଅଛି ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିବା। କିଛି ପିଲାମାନଙ୍କ ମଧ୍ୟରେ ଅଛି ଯେ ମୁଁ ଏତେ ପରିଶ୍ରମ କରିଛି, ଲାଷ୍ଟ ପ୍ରାଇଭେଟରେ ପଇସା ଖର୍ଚ୍ଚ କରି ପଢ଼ିବି। ସେ ମାଇଣ୍ଡ ଆପଣ ରଖୁନାହାନ୍ତି। ଆପଣ ଗୋଟେ କ୍ୟାରିୟର କରୁଛନ୍ତି, ଚାହେ ପ୍ରାଇଭେଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ହେଉ। ଏ କ୍ୟାରିୟର ଆପଣଙ୍କ ଫ୍ୟୁଚରରେ ଗୋଟେ ଜବ୍ ଅପରଚୁନିଟି ଦେବ। ଆଫ୍ଟର 5 ଇୟର୍ସ ପାସ୍ କରିଗଲା ପରେ କେଉଁଠି ଆପଣଙ୍କୁ ସାର୍ଟିଫିକେଟ୍ ପଚରାଯିବ ନାହିଁ ଯେ ଆପଣ ପ୍ରାଇଭେଟରୁ ପାସ୍ କରିଛନ୍ତି କି ଗଭର୍ଣ୍ଣମେଣ୍ଟରୁ ପାସ୍ କରିଛନ୍ତି। ଆପଣ ଯେ ଡକ୍ଟର, କୌଣସି ଡକ୍ଟରକୁ କେହି ପଚାରିକି ଯାଆନ୍ତି ନାହିଁ ଯେ ଗଭର୍ଣ୍ଣମେଣ୍ଟରୁ ପାସ୍ କରିଛନ୍ତି କି ପ୍ରାଇଭେଟରୁ ପାସ୍ କରିଛନ୍ତି। ଡକ୍ଟରଙ୍କର ଡେଜିଗ୍ନେସନ୍ ଦେଖି କିମ୍ବା ତାଙ୍କର ଏକ୍ସପିରିଏନ୍ସ ଦେଖି ହିଁ ତାଙ୍କ ପାଖକୁ ପେସେଣ୍ଟ ମାନେ ଯାଆନ୍ତି। ତେଣୁ ଆପଣ ସେ କେବେ ମାଇଣ୍ଡ ଭାବନ୍ତୁନି, କାରଣ ଆପଣଙ୍କ ପାଇଁ ବହୁତ ଟାଇମ୍ ସେଭ୍ ହେବ। ମନି ହୁଏତ ଏକ୍ସପେନ୍ସର ହେଇପାରେ, କିନ୍ତୁ ଟାଇମ୍ ସେଭ୍ ହେବ। ଯଦି ଆପଣ ଥାର୍ଡ଼ ଅପସନ୍ସରେ ଯଦି ଆପଣ ୱେଟ୍ କରୁଛନ୍ତି 2022 ନିଟ୍ ପାଇଁ, ଭାବୁଛନ୍ତି ମୋତେ ଗଭର୍ଣ୍ଣମେଣ୍ଟ ସିଟ୍ସ ଦରକାର, ଆଉ କିଛି ହେଲେ ମୁଁ ନେବି ନାହିଁ, ମୋର ଏମ୍ ଅଛି ଏମ୍ସରେ ପାଠ ପଢ଼ିବି, ଆଉ କେଉଁଠି ହେଲେ ମିଳିବ। ଏମିତି କିଛି ପିଲାଙ୍କର ଅଛି। ପ୍ରିଭିୟସ୍ କିଛି ପିଲାଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ସ ହେଉଥିଲା, ସେମାନେ ଗଭର୍ଣ୍ଣମେଣ୍ଟ ସିଟ୍ ଛାଡ଼ି ଦେଇଦେଲେ, ଓନ୍ଲି ଏମ୍ସରେ ହେଲେ ପଢ଼ିବୁ। ଆଉ ସେ ପିଲାମାନେ ଏ ବର୍ଷ ମଧ୍ୟ ଏମ୍ସରେ ଲଗେଇଛନ୍ତି। ଯଦି ସେଇ ଟାର୍ଗେଟ୍ ନେଉଛନ୍ତି, ତାକୁ ମଧ୍ୟ ପ୍ଲାନିଂ କରନ୍ତୁ। ଦେଖିବେ ଆପଣ ହାର୍ଡ଼ୱାର୍କ କରିବା ପାଇଁ, ଗଭର୍ଣ୍ଣମେଣ୍ଟ MBBS ପାଇଁ ଆପଣଙ୍କୁ ବହୁତ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯେଉଁମାନେ ସେମିତି ଅଛନ୍ତି, ନାହିଁ ଆମକୁ ଏ ବର୍ଷ ମାର୍କ 200 300 ରହିଯାଇଛି, ବଟ୍ ଆମକୁ ପ୍ରାଇଭେଟ୍ ଯେଉଁ MBBS ମିଳିବ ତାର ମନି ବହୁତ ହାଇ ହେଉଛି, 300 ମାର୍କରେ ପାଖାପାଖି 80 ଲାକ୍ସ 90 ଲାକ୍ସ ପାଖକୁ ପଳାଉଛି, ଆମେ ପ୍ରାଇଭେଟ୍ ନେଇଯିବୁ, ବଟ୍ ଆମକୁ ଆଉ ଟିକେ କମ୍ ମନିର ପ୍ରାଇଭେଟ୍ କଲେଜ ଦରକାର, 40 ଟୁ 50 ଲାକ୍ସ କି 50 ଟୁ 60 ଲାକ୍ସ ଭିତରେ କଲେଜ ଦରକାର। ସେଥିପାଇଁ ଆପଣଙ୍କୁ ଜଷ୍ଟ ନର୍ମାଲ୍ ୱାର୍କ ଯେମିତିକି ବି କଲେ ମଧ୍ୟ, ବାକି ଯଦି ଆପଣ ପାଖାପାଖି 450 କି 500 ଏବଭ୍ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଲୋ ବଜେଟ୍ରେ ମଧ୍ୟ 40 ଲାକ୍ସ ଟୁ 60 ଲାକ୍ସ ଭିତରେ କି maximum to maximum 65 lakhs ଭିତରେ ମଧ୍ୟ କୌଣସି ନା କୌଣସି MBBS career ହେଇପାରିବ। କିନ୍ତୁ ବର୍ଷକୁ ବର୍ଷ ଚେଞ୍ଜେସ୍ ହେଉଛି, ପ୍ରାଇଭେଟ୍ କଲେଜମାନଙ୍କର ଫିସ୍ ମଧ୍ୟ ଇନକ୍ରିଜ୍ ହେଉଛି, ସିଟ୍ ସଂଖ୍ୟା ମଧ୍ୟ ଇନକ୍ରିଜ୍ ହେଉଛି। କୌଣସି ଆପଣ ଦେଖିବେ କଲେଜର ଫିସ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜର ଡିକ୍ରିଜ୍ ହେବାର ଆମେ ଦେଖୁନୁ ଲାଷ୍ଟ 5 ଟୁ 10 ଇୟର୍ ହେଲା। ତେଣୁ ବର୍ଷକୁ ବର୍ଷ ଫିସ୍ ବଢ଼ି ବଢ଼ି ଯାଉଛି। ଯଦି ଆପଣଙ୍କୁ ବେଟର୍ ଟୁ ବେଟର୍ ସ୍କୋପ୍ ମିଳୁଛି, ତାହେଲେ ଆପଣ ଏକ୍ସପିରିଏନ୍ସ କରିପାରୁଛନ୍ତି, ତାହେଲେ ଆଡ଼ମିସନ୍ ନିଅନ୍ତୁ। କିମ୍ବା ଯଦି ପାରୁଛନ୍ତି, ପୁରା ପ୍ରପରଲି ହାର୍ଡ଼ ୱାର୍କ କରନ୍ତୁ। ଯାହା ସପୋର୍ଟ ଦରକାର ଆମକୁ ମାଗନ୍ତୁ, ଆମେ 100% ଆପଣଙ୍କୁ ସପୋର୍ଟ କରିବୁ। ଦେଖିବେ ଆପଣ ଗୋଟେ better to better government seats ନେଇପାରିବେ, MBBS ପାରିବେ। କାରଣ ପରିଶ୍ରମ ଦ୍ୱାରା ସବୁ କିଛି ସଫଳ, ହାର୍ଡ଼ ୱାର୍କ ଦ୍ୱାରା ସବୁ କିଛି ପସିବୁଲ୍। ପିଲାମାନେ 2021ରେ କେହି ବିଲିଭ୍ କରିନଥିଲେ 720 720 ବିଲିଭ୍ ଲେଖିବେ। ଯେତେବେଳେ OMR ସିଟ୍ରେ ଆସିଥିଲା, ସେତେବେଳେ ଆମ ଇଣ୍ଡିଆରେ ଲାଗୁଥିଲା ଯେ 716 ମାର୍କ ବୋଧେ ଏ ବର୍ଷ ଟପର ମାର୍କ ଯାଇପାରେ 2021ରେ। କିନ୍ତୁ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, 720ରୁ 720 ଭିତରେ ତିନି ଜଣ ପିଲା ରହିଲେ। ତ ପିଲାମାନେ ଦେଖେଇଦେଲେ ହାର୍ଡ଼ ୱାର୍କ ଦ୍ୱାରା ସବୁ is possible. Question important କି କ୍ୱେଶ୍ଚିନ୍ସର ଇଜି କ୍ୱେଶ୍ଚିନ୍ସ କିମ୍ବା ଟଫ୍ କ୍ୱେଶ୍ଚିନ୍ସ ପିଲାମାନଙ୍କର ହାର୍ଡ଼ ୱାର୍କ ସେତେବେଳେ କମିଯାଉଛି। ତେଣୁ ଆପଣ ପ୍ରପରଲି ହାର୍ଡ଼ ୱାର୍କ କରନ୍ତୁ, ପ୍ରପରଲି ପ୍ଲାନିଂ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ MBBS seats ପାଇପାରିବେ। ସେଥିପାଇଁ ଯାହା ସପୋର୍ଟ ଦରକାର, ଚାହେ ହୋଲ୍ କୋର୍ସ ହଉ, ଇଣ୍ଡିଭିଜୁଆଲ କୋର୍ସ ହଉ, ଡାଉଟ୍ କ୍ଲିୟରିଂ ହଉ, କ୍ୱେଶ୍ଚିନ୍ସ ଲେବୁଲ୍ ହଉ, ଆମେ ଆପଣଙ୍କୁ 100% ମେଡ଼ିଓ କ୍ଲାସେସ୍ ତରଫରୁ ଆପଣମାନଙ୍କୁ ସପୋର୍ଟ ଦେବୁ। ଆମର ଫାକୁଲ୍ଟିମାନଙ୍କର ନମ୍ବର ଦେବୁ, ଆପଣ ଚାହିଁଲେ ଡାଉଟ୍ କ୍ଲିୟରିଂ କରିପାରିବେ। ଯଦି ଗାଇଡେନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଗାଇଡେନ୍ସ ଆମେ ଦେବୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ନିଟ୍ ପ୍ରିପାରେସନ୍ କରୁଛନ୍ତି, ଆଉ ଗୋଟେ ମଧ୍ୟ ଆମେ ଆପଣଙ୍କୁ କହୁଛୁ, ଯେଉଁମାନେ ନିଟ୍ 2022 ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଭିଡ଼ିଓ ସେୟାର କରି ପଠାନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଭଲ ଭଲ ଫାକୁଲ୍ଟିମାନଙ୍କର, ବେଟର ବେଟର ଏକ୍ସପିରିଏନ୍ସ ଟିଚରମାନଙ୍କର ଗାଇଡେନ୍ସ ମଧ୍ୟ ପାଇପାରିବେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କେମିତି ପ୍ରିପାରେସନ୍ କରିବେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ଆମେ step by step up to NEET 2022 ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗାଇଡେନ୍ସ ଦେଇ ଚାଲିବୁ। ଆପଣ କେମିତି ପ୍ରିପାରେସନ୍ କରିବେ, କେମିତି ପ୍ଲାନିଂ କରିବେ, କେମିତି ରୁଟିନ୍ କରିବେ, କେମିତି ରିଭିଜନ୍ କରିବେ, ଯାହା ଆପଣଙ୍କ କ୍ୟାରିୟର ପାଇଁ ବହୁତ ବଡ଼। ଆମେ ଚାହୁଁଛୁ ଆମର ଓଡ଼ିଶାର ପ୍ରତିଟି ପିଲା ଗୋଟେ ଭଲ ଡକ୍ଟର ହୁଅନ୍ତୁ, ତାଙ୍କ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ସେଥିପାଇଁ ଆମ ତରଫରୁ ଯାହା ଫେସିଲିଟି ଦରକାର ଆମେ ନିଶ୍ଚୟ ଯୋଗାଇ ଦେବୁ। ଯଦି ଆଉ କିଛି ଆପଣ ଭିଡ଼ିଓ ଆମ ସହିତ ଚାହୁଁଛନ୍ତି, ଆମର ଏକ୍ସପିରିଏନ୍ସ ମାଧ୍ୟମରେ ଆମର ଯଦି ସେତିକି ଥିବ, ଆମେ ଆପଣଙ୍କୁ ନିଶ୍ଚୟ ସେଇ ରିଲେଟେଡ଼ ଭିଡ଼ିଓ କରିଦେବୁ। ଆପଣ କମେଣ୍ଟରେ ଖାଲି ଲେଖିଦିଅନ୍ତୁ, ସାର୍, ଏଇ ରିଲେଟେଡ଼ ଭିଡ଼ିଓ ଗୋଟେ ବନେଇକି ଆମକୁ ଦିଅନ୍ତୁ। ଆହୁରି ବହୁତ ସାରା କ୍ୱେଶ୍ଚିନ୍ସ ଆମକୁ ଆସିଛି ଯେ ଏଇ ରିଲେଟେଡ଼ ଭିଡ଼ିଓ ଦେବା ପାଇଁ। ସେଇ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆମେ ବହୁତ ବନେଇକି ଦେଇଛୁ। ଆପଣ ଯେଉଁମାନେ ଦେଖିନାହାନ୍ତି, ଆମ ମେଡ଼ିକାଲ କ୍ଲାସେସ୍ର ଅଲ୍ ଭିଡ଼ିଓକୁ ଦେଖିଦେବେ। ତା ଭିତରେ ନିଶ୍ଚୟ ଆପଣ ଅଲ୍ ଭିଡ଼ିଓ ପାଇପାରିବେ, ଚାହେ ପ୍ରାଇଭେଟ୍ର ହଉ, ଗଭର୍ଣ୍ଣମେଣ୍ଟର ହଉ କିମ୍ବା ଅଲଗା ଅଲଗା ୟୁନିଭର୍ସିଟିର ହଉ। ଯଦି ଆପଣ ଆଉ କିଛି ରିଲେଟେଡ଼ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ଦିଅନ୍ତୁ। ଆମେ ନିଶ୍ଚୟ ସେଇ ରିଲେଟେଡ଼ ଆମର ଏକ୍ସପିରିଏନ୍ସ ମାଧ୍ୟମରେ ଯାହା ଦରକାର ଆପଣଙ୍କୁ ଭିଡ଼ିଓ ବନେଇକି ଦେବୁ। ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି। ଆମକୁ କଲ୍ ମାଧ୍ୟମରେ କିନ୍ତୁ କ୍ୱେଶ୍ଚନ୍ କରିପାରିବେ କିମ୍ବା ଆମ ଅଫିସ୍ ଆସି ଡାଇରେକ୍ଟ ଆମକୁ ଭିଜିଟ୍ କରିବେ। ଯଦି ଆପଣମାନେ ପ୍ରାଇଭେଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଆମ ଗାଇଡେନ୍ସ ମାଧ୍ୟମରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମକୁ ଅଫିସକୁ ଆସିପାରିବେ। ଆମ ଟିମ୍ ତରଫରୁ ଅଲ୍ ଓଭର ଇଣ୍ଡିଆରେ, ଆମର ଇଣ୍ଡିଆ ବାହାରେ ଆମେ ଆଡ଼ମିସନ୍ସ କରୁନାହୁଁ, କେବଳ ଇଣ୍ଡିଆରେ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆପଣଙ୍କ ସ୍କୋର ହିସାବରେ ଯେଉଁଠି ବେଟର୍ ଫେସିଲିଟି ହେଇପାରିବ, ଆମ ଟିମ୍ ପିଲାମାନେ ନିଶ୍ଚୟ କରାଇଦେବେ। ସେଥିପାଇଁ ଆପଣଙ୍କୁ ଅଫିସକୁ ଆସିବାକୁ ପଡ଼ିବ, ଆମ ଟିମ୍ ମେମ୍ବରମାନଙ୍କ ସହିତ କଥା ହେବାକୁ ପଡ଼ିବ। ଆମର ଆଡ୍ରେସ୍ ହେଲା Medio Classes, 139, District Centre, Chandrasekharpur, Bhubaneswar. ଜୟ ଜଗନ୍ନାଥ, ନମସ୍କାର।